ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁବେଳେ ଆପଣଙ୍କ ପାଇଁ ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ଭିଡ଼ିଓ ଆଣିଥାଏ। ଆଜିର ହେଲ୍ଥ ଟିପ୍ସରେ ମଧ୍ୟ ସେଇଭଳି ଏକ ମଜାଦାର ଭିଡ଼ିଓ ଅଛି, ଯେଉଁଠି ମୁଁ କହିବି ଆପଣଙ୍କର ଯଦି ବ୍ରଣଜନିତ ସମସ୍ୟା ଥାଏ ତେବେ ଏଇ ଗୋଟିଏ ପତ୍ର ଆପଣଙ୍କୁ ବହୁତ ବେନିଫିଟ୍ କରିଥାଏ। ତେବେ ସାଧାରଣତଃ ମୁହଁରେ ବୟସ ଅନୁସାରେ ବ୍ରଣ ବାହାରିଥାଏ, ଯାହାକି ବ୍ରଣ ବାହାରିବା, ଖିଲ ବାହାରିବା, ଯାହାଦ୍ୱାରା କି ଆପଣଙ୍କୁ ଏତେ ମାତ୍ରାରେ କଷ୍ଟ ଦେଇଥାଏ, ଯାହାଦ୍ୱାରା କି ଆପଣ ସେଇ କଷ୍ଟକୁ ଅନୁଭବ କରିଥାନ୍ତି, ଆଉ ଯାହାଦ୍ୱାରା କି ଆପଣ ସେଇ ବ୍ରଣକୁ କୁଣ୍ଡେଇ ପକାଇବା, ବେଳେବେଳେ ତାକୁ ଚିପିବା, ସେଥିରୁ ଖିଲ ବାହାର କରିବା, ଏଇଭଳି ସବୁ କାମ କରିଥାନ୍ତି। କିନ୍ତୁ ଆପଣ କେବେ ବି ବ୍ରଣକୁ ଚିପନ୍ତୁ ନାହିଁ। ସାଧାରଣତଃ ବିଭିନ୍ନ ପ୍ରକାର ବ୍ରଣ ସମସ୍ୟା ତ ଥାଏ, ତା ସହିତ ମଧ୍ୟ ଆପଣ ଯେଉଁ ସବୁ ଆଜିକାଲି କ୍ରିମ୍ ମିଳୁଛି, ସାବୁନ ମିଳୁଛି, ଆଉ ତା ଦ୍ୱାରା ମଧ୍ୟ ଆପଣଙ୍କର ମୁହଁରେ କିଛି କିଛି କଳା ଦାଗ ରହିଯାଇଥାଏ। ସେଇ ସବୁ କଳା ଦାଗକୁ ମଧ୍ୟ ଆପଣଙ୍କୁ ମୁହଁ ଅସୁନ୍ଦର କରିଦେଇଥାଏ। ସେଇ ସବୁ କଳା ଦାଗକୁ ଲିଭାଇବା, ବ୍ରଣ ଜନିତ ସମସ୍ୟାର ମୁକ୍ତି ପାଇବା ପାଇଁ ଆପଣ ସବୁଠୁ ଭଲ ଉପାୟ ହେଉଛି ଆମେ ଖାଉଥିବା ପିଜୁଳି। ସାଧାରଣତଃ ସୁସ୍ୱାଦ ଫଳଟିଏ ପିଜୁଳି। ଏହି ପିଜୁଳିର ବହୁତ ଔଷଧୀୟ ଗୁଣ ଅଛି। ଏହାର କହଳିଆ ପତ୍ର କିଛି ଆପଣ ନେଇଯାଆନ୍ତୁ, ସେଇ କହଳିଆ ପତ୍ରକୁ ଆପଣ ବାଟି ଦିଅନ୍ତୁ। ସେଇ ପେଷ୍ଟକୁ ଆପଣ ଆଣି ଭଲ ଭାବରେ ମୁହଁକୁ ଧୋଇ ସାରିଲା ପରେ ସେଥିରେ କିଛି ସମୟ ଲଗେଇ ତାକୁ ଆପଣ ଧୋଇ ଦିଅନ୍ତୁ। ଏଭଳି ଆପଣ ଲଗାତାର 7 ଦିନ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ବ୍ରଣଜନିତ ସମସ୍ୟା ଆଉ କଳା ଦାଗଜନିତ ସମସ୍ୟା ଥାଏ, ସେଥିରୁ ଆପଣ ନିହାତି ଭାବେ ମୁକ୍ତି ପାଇପାରିବେ। ସାଧାରଣତଃ ଆପଣ ଏଇ ଯେଉଁ ବ୍ରଣଜନିତ ସମସ୍ୟା ପାଇଁ ଅନ୍ୟାନ୍ୟ ଉପାୟ ମଧ୍ୟ ଅଛି, ଆପଣ ତାକୁ ମଧ୍ୟ ଆପଣେଇ ପାରିବେ। ତାହାକୁ ମୁଁ ଆଉ ଅନ୍ୟ ଏକ ଭିଡ଼ିଓରେ ଦେବି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅଧିକ ସମୟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।